ଘଟଣାରେ ପୂର୍ବତନ ପ୍ରଧାନ ଶିକ୍ଷକ। ବିଭାଗ ଆଖିରେ ଧୂଳି ଦେଇ ଲୁଟିଥିଲେ କୋଟି କୋଟି ଟଙ୍କା। ନିଜ ସ୍ତ୍ରୀ, ପୁଅ ଓ ଚାକରାଣୀକୁ ବି କରିଥିଲେ ମାଲେମାଲ। ମଲା ଲୋକ ନାଁରେ ଫଲ୍ସ ବିଲ୍ କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। କଳା ପାହାଡ଼ ପରି ମାଡ଼ିଗଲେ, କୋଟି କୋଟି ଟଙ୍କା ହରିଲୁଟ୍ କଲେ। ଶିକ୍ଷା ବିଭାଗର ପବିତ୍ର ଅଗଣାରେ ଚାଲିଥିଲା ଏମିତି ଏକ କଳା କାରନାମା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମୃତ ଆଉ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜିଅନ୍ତା ସଜାଇ ତାଙ୍କ ନାଁରେ ବିଲ୍ କରି 5 କୋଟି ଟଙ୍କା ନିଜ ପକେଟକୁ ନେଇଗଲେ ସରକାରୀ ବାବୁ। ଜାଲିଆତିର ସୀମା ଟପିଗଲା ଯେତେବେଳେ ଜଣାପଡ଼ିଲା ଯେ ଏହି ହରିଲୁଟ୍ ଟଙ୍କା କେବଳ ଅଫିସରଙ୍କ ପରିବାର ନୁହେଁ, ବରଂ ଘରର ଚାକରାଣୀଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି। ଏହି ଘଟଣାରେ ମାଷ୍ଟର ମାଇଣ୍ଡ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ରହିଥିବା କଥା ଚର୍ଚ୍ଚା ହେଉଛି। କୋଟିପତି କୁବେର ଶିକ୍ଷକ ଯେ ଏତେ ବଡ଼ ଜାଲିଆତି କରିଥିବେ, ତାହାକୁ ଦେଖିଲେ ଜଣାପଡ଼ୁନାହିଁ।
ଗୋଟେ କାଲି ଚିଠି ଆମେ ଗୋଟେ ପାଇଛୁ ଗୋଟେ ବିଜୁଳି ବିଷୟ, ଯେଉଁଟା ବିଓଙ୍କୁ ମୋତେ ଇଣ୍ଟିମେଟ୍ ହେଇଛି। ଏତିକି 19 ଟୁ 24 ଭିତରେ ବୋଧହୁଏ କିଛିଟା ଇରେଗୁଲାରିଟିଜ୍ ହେଇଛି, ପଏଣ୍ଟ ଆଉଟ୍ କରିଛନ୍ତି ସେମାନେ। ସେଇଥିପାଇଁ ଯେହେତୁ ତାର ପ୍ରୋସେସଟାକୁ ଗୋଟେ ତିନି ଚାରିଟା ପାଞ୍ଚଟା କାର୍ଯ୍ୟକ୍ରମ ଆମକୁ କରିବାକୁ କୁହାହେଇଛି, ମୁଁ ଫାଷ୍ଟ ବିଓଙ୍କୁ କହିଛି ଗୋଟେ ଇମିଡ଼ିଏଟଲି ଫାଷ୍ଟ ମିଟିଂଟେ ଗୋଟେ ଡାକିବା ପାଇଁ, ଯେଉଁଠି ଏସ୍ପି ରହିବେ, କାହା ପାଖରେ ଏଫଆଇଆର୍ଟା ଫାଇଲ୍ ହେବ। ଆଉ ଦ୍ୱିତୀୟ କଥା ହେଉଛି, ଏଲ୍ଡିଏମ୍କୁ ବି ରଖୁଛି ମିଟିଂ, ସେଟା କେମିତି ଆକାଉଣ୍ଟ ଯେଉଁଗୁଡ଼ାକ ଅଛି ସେଗୁଡ଼ା ଫ୍ରିଜ୍ କରିବା ପାଇଁ ଅଛି। କାର୍ଯ୍ୟକ୍ରମ ପାଇଁ ଗୋଟେ ମିଟିଂ ଡାକିଲେ ଆମେ ତାକୁ ନେକ୍ସଟ 3-4 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ କରିବାକୁ ହେଇଛି, ଆମେ ସେଗୁଡ଼ାକୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ। ମୁଁ ଚିଠିଟା ଗୋଟିଏ ପାଇଲି, କିନ୍ତୁ କାଲି ଯେଉଁଟା ତ ମୁଁ ରିସିଭ୍ କଲା ପରେ, ଅଫିସିଆଲି ପାଇଲା ପରେ ମୁଁ ତାରି ଉପରେ ଗୋଟେ ମିଟିଂ ଦେଇଥିଲି। କାଲି ମୁଁ ଦେଖିଲି, ରାତିରେ ସେଟା ଡାଟାଟାକୁ ଦେଖିଲି, ତ ମୁଁ ତାକୁ ମାର୍କ କରିଦେଇଛି। ନେକ୍ସଟ 7th ଭିତରେ ଗୋଟେ ମିଟିଂଟା ଡାକିବି, କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ମିଟିଂ ଡାକିବି। ସେଇ ଅନୁସାରେ ଯାହା ଡିସାଇଡ଼୍ କରିଦେବେ, ଏମାନଙ୍କ ପାଖରେ ଏଫଆଇଆର୍ ଫାଇଲ୍ ହେବ ଆଉ ଏଇ ଏଲ୍ଡିଏମ୍ଙ୍କ ପାଖରେ କାହା ପାଖରେ କେମିତି ଆକାଉଣ୍ଟ ନମ୍ବର ଅର୍ଡ଼ର ଯେଉଁଟା ଫ୍ରିଜ୍ ହେବ ଆଉ ଫର୍ଦର ସେଥିରୁ କିଛି ହେଇପାରେ। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଛି ତାଙ୍କ ଉପରେ କାମ ଆରମ୍ଭ ହେବ। ଯାହା ଯାହା ଡିସାଇଡ଼୍ ହେଇକି ଆମକୁ ଇଣ୍ଟିମେଟ୍ କରିତେ, ଆମେ ଜଲ୍ଦି
ତାଙ୍କ ଲୋଭ ତାଙ୍କୁ ଏତେ ଅନ୍ଧ କରିଦେଇଥିଲା ଯେ ମଲା ଲୋକକୁ ବି ଛାଡ଼ି ନାହାନ୍ତି। ମରିଯାଇଥିବା ଲୋକର ଡକୁମେଣ୍ଟକୁ ବ୍ୟବହାର କରି କୋଟି କୋଟି ଟଙ୍କା କରିଥିବା ଅଭିଯୋଗ ହୋଇଛି। 19 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ଏଚ୍ଆର୍ଏମ୍ଏସ୍ ଆଇଡି ବ୍ୟବହାର କରି 480 ଥର ମିଥ୍ୟା ବିଲ୍ ପ୍ରସ୍ତୁତ କରିଥିଲେ। ପତ୍ନୀ ଗୀତାରାଣୀ, ପୁଅ ମାତୃପ୍ରସାଦ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଲୁଟ୍ ଟଙ୍କାରେ କୁଆଡ଼େ ପ୍ରଦୀପ ବାବୁ ସଜାଇଛନ୍ତି ଆଲିସାନ ଦୁନିଆ। ସରକାରୀ ଟଙ୍କାରେ କରିଛନ୍ତି ମନଇଚ୍ଛା ଅଏସ। ଭୁବନେଶ୍ୱର ଓ ଯାଜପୁର ରୋଡରେ ଦାମୀ ଫ୍ଲାଟ୍ ଓ ପ୍ଲଟ୍ କିଣି ମାଲେମାଲ ସରକାରୀ ବାବୁ। ନିଜ ଆକାଉଣ୍ଟକୁ 2 କୋଟି 63 ଲକ୍ଷ, ପୁଅ ଆକାଉଣ୍ଟକୁ 1 କୋଟି 45 ଲକ୍ଷ ଏବଂ ପତ୍ନୀ ଓ ଚାକରାଣୀଙ୍କ ଆକାଉଣ୍ଟକୁ 85 ଲକ୍ଷ ଟଙ୍କାର ଲମ୍ବା କାରବାର। 2018ରୁ 2024 ଦୀର୍ଘ 5 ବର୍ଷ ଧରି ଟ୍ରେଜେରୀ ଆଖିରେ ଧୂଳି ଦେଇ ଏହି ମହାଘୋଟାଲା ଚାଲିଥିଲା। ସ୍ପେଶିଆଲ ଅଡିଟ୍ ରିପୋର୍ଟ ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବେ କୋରେଇ ଥାନା ଓ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ବିଇଓ ସୁଦର୍ଶନ ମଲ୍ଲିକଙ୍କ ସମେତ 12 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଦୁର୍ନୀତି ସତ୍ତ୍ୱେ ଅଭିଯୁକ୍ତଙ୍କ ବିରୋଧରେ କୌଣସି ଦୃଢ଼ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନା ସେମାନେ ବିଲମ୍ବିତ ହୋଇଛନ୍ତି, ନା ତାଙ୍କ ଦରମା ବନ୍ଦ ହୋଇଛି। ଏହା ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଅଛି? ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କାହିଁକି ଚୁପ୍ ବସିଛି ଶିକ୍ଷା ବିଭାଗ? ସରକାରୀ ଚୌକିରେ ବସି ଯଦି ଜଣେ ଚାକିରିଆ ଏତେ ଟଙ୍କା ହେରଫେର କରିଥାନ୍ତି, ତେବେ ତାଙ୍କୁ କ'ଣ ଜେରା ହେବାର ଆବଶ୍ୟକତା ନାହିଁ କି? ଯଦି ହଁ, ତାହେଲେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାରଣ ଏହି ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଏବଂ ତାଙ୍କ ଟିମ୍ ଏବେ କୋରେଇ ବିଇଓ ଅଫିସ, ଟ୍ରେଜେରୀ ଏବଂ ବ୍ୟାଙ୍କରେ ଖୋଳତାଡ଼ କରୁଛନ୍ତି। ଖୁବ୍ ଶୀଘ୍ର ଏହି ଧଳା ହାତୀମାନଙ୍କର ଅସଲ ମୁଖା ଖୋଲିବ ବୋଲି ଆଶା କରାଯାଉଛି। ତେବେ ଆଗକୁ ଏହି ଘଟଣାରେ ଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।